ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀହାଟ ପଞ୍ଚାୟତ ଏବଂ ବଡ଼ମୂଳି ଗ୍ରାମରେ ପହଞ୍ଚୁ। ଦେଖୁଥିବେ, ବଡ଼ମୂଳି ଗ୍ରାମର ମାହୋଲ କିଛି ଦେଖେଇବୁ, ଯିଏକି ଦୀର୍ଘ ଦିନ ଧରି ସ୍ୱାଧୀନତା ଏତେ ବର୍ଷ ପରେ ମଧ୍ୟ ରାସ୍ତାଟି ଅଧା ହେଇ ପଡ଼ିଛି। ଏବଂ ଏଠି ଯେଉଁ ରହୁଛନ୍ତି, ନୂଆଘର ସାହି ଯେଉଁ ରହୁଛନ୍ତି, କିଛି ପରିବାର ରହୁଛି, ଯାହାକି 300ରୁ 350 ଲୋକ ରହୁଛନ୍ତି। ଦେଖୁଥିବେ, ସେହି କିଛି ବାଟ ଢଳେଇରୁ, ବଡ଼ମୂଳି ଛକରୁ ଢଳେଇରୁ ଆସିବେ। ଢଳେଇରୁ ଆସିଲା ପରେ କିଛି ବାଟ ଦେଖୁଥିବେ, ବର୍ତ୍ତମାନ ଅଧା ହେଇ ପଡ଼ିଛି ଏବଂ ପାଣି କାଦୁଅରେ ପରିପୂର୍ଣ୍ଣ ରୁହେ। ଏବଂ ପଛ ସାଇଡ଼୍ରେ ଦେଖିବାକୁ ଚେଷ୍ଟା କରି, ପଛକୁ ଚାଲନ୍ତୁ, ଦେଖିବେ ପଛ ସାଇଡ଼୍ରେ ମଧ୍ୟ ସେଭଳି ଅବସ୍ଥା, ଯାହାକି ହାଫ୍ କିଲୋମିଟର ପୁରା ନଷ୍ଟ ହୋଇଯାଇଛି ଏବଂ କାଦୁଅ ପଙ୍କରେ ଲୋକ ଯାଉଛନ୍ତି। ଯଦି ଘରୁ ସେ ବାହାରିକି ଗଲେ ତ କାଦୁଅ ହେଇକି ଯିବେ, ଘରକୁ ଆସିଲେ ପୁଣି କାଦୁଅ ହେଇକି ଆସିବେ, ଧୋଇ ହେଇକି ଘର ପଶିବେ। ଇଏ ହେଉଛି ଯିଏକି ବର୍ଷା ଦିନରେ ବେହାଲ ଅବସ୍ଥା ହୁଏ। ବର୍ତ୍ତମାନ ଖରାଦିନ ଚାଲିଛି। ବର୍ତ୍ତମାନ ନୂଆ ବି ସରପଞ୍ଚ ଜିତିକି ଆସିଛନ୍ତି। ଦେଖାଯାଉ କାମ କେମିତି ହେଉଛି। ଏବଂ ତା ସହିତ ଆମେ କହି ରଖୁଛୁ, ଏ ଜାଗାରେ ବହୁତ ଛୁଆ ଯାଆନ୍ତି ଅଙ୍ଗନବାଡ଼ି ଏବଂ ସ୍କୁଲ ଯାଆନ୍ତି ଏବଂ କଲେଜ ଷ୍ଟୁଡେଣ୍ଟ ମଧ୍ୟ ରହୁଛନ୍ତି, ଯାହାକି 350 ଲୋକ ରହୁଥିବେ। ଦେଖୁଥିବେ, ଗାଡ଼ି ମଧ୍ୟ ଏପଟୁ ଯିବା ଆସିବା କରୁଛି, ଯିଏକି ବ୍ରାହ୍ମଣବାଟିରୁ ବଡ଼ମୂଳିରୁ ବ୍ରାହ୍ମଣବାଟି ସଂଯୋଗ କରୁଛି। ବ୍ୟାକ୍ ସାଇଡ଼୍ରେ ବ୍ରାହ୍ମଣବାଟି ରହୁଛି। ହାରାହାରି 1 କିଲୋମିଟର ପାଖାପାଖି ପୁରା ସମ୍ପୂର୍ଣ୍ଣ ନଷ୍ଟ, ରୋଡ଼ଟି ନଷ୍ଟ। ଦେଖୁଥିବେ, ବାଇକ୍ ଜଣେ ଯାଉଥିଲେ, ଯାହାକି ପ୍ରଶାସନ ନଜର ମଧ୍ୟ ପଡ଼ିନି। ଏ କାମଟି ବାରମ୍ବାର ନ୍ୟୁଜ୍ ହେଲା ପରେ ପଡ଼ିନି ଯେ କିଭଳି ରହୁଛନ୍ତି ଗାଁ ଲୋକ। କିଛି ମତାମତ ନେବା। ଜଣେ ଆମ ସହିତ ଯୋଡ଼ି ହେଇଛନ୍ତି, ଜଣେ ବସିଛନ୍ତି ମହୋଦୟ, ତାଙ୍କୁ ପଚାରିବା ଯେ କେତେ ଦିନ ହେବ, କେତେ ଲୋକ ରହୁଛନ୍ତି। ଆମେ ରାଜନୀତି ଉଦ୍ଦେଶ୍ୟ ଆମେ ସିଧା ପଚାରିବା ଯେ କେତେ ଲୋକ ରହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ବହୁତ ଦିନ ହେଲାଣି।
ଆପଣଙ୍କ ନାଁ କ'ଣ?
ମୁରଲୀଧର ଦାସ।
ଆଜ୍ଞା, ଆପଣଙ୍କ ଗାଁରେ ଯେଉଁ ରହୁଛି, ଯେଉଁ ଗାଁଟି ରହୁଛି, କେତେ ଲୋକ ଅଛନ୍ତି?
ଏଇଠି ବହୁତ ଲୋକ ଅଛନ୍ତି। ମହାଦେବ ମନ୍ଦିରଟା ଅଛି, ଲୋକ ଯିବାକୁ ପଡ଼ୁଛନ୍ତି। କ୍ଷୀର ଗିଲାସ ସବୁ ଢାଳି ଯାଉଛି, ଇଏ କରୁଛି, ଏମିତି ହେଇକିରି ପଡ଼ିଯାଉଛନ୍ତି। ଆଉ ଏ ରାସ୍ତା ହବ ହବ ବୋଲି ତ ହେଇପାରୁନି ଆଉ।
କେତେ ବର୍ଷ ଏମିତି ଆପଣ ଦେଖି ଆସୁଛନ୍ତି ଛୁଆ?
ଆମେ ତ ପିଲାବେଳୁ ଦେଖିବାକୁ ଏମିତି ପଡ଼ିଥିଲା ଆଉ।
ବଡ଼ମୂଳି ଛକରୁ ଯେଉଁ ହାଫ୍ କିଲୋମିଟର ପଳେଇ ଆସିଛି ରୋଡ, ସେତିକି ହେଇଛି?
ହଁ, ସେ ସେତିକି ଆଗରୁ ହେଇଥିଲା ଆଉ।
ସାର୍, ବର୍ଷା ଦିନେ ଆମ୍ବୁଲାନ୍ସ ପଶି ପାରୁଛି?
ନାଇଁ, ଆମ୍ବୁଲାନ୍ସ ପଶିବାକୁ ଭାରି ହଇରାଣିଆ, କାଦୁଅ ପାଣି, ସେ ରହୁଛି ସେପଟେ, ଲୋକ ଯିବାକୁ ଇଏ କରୁଛି ବାହାର ଏ ବ୍ରିଜଟା ଅଛି ଯେ ସେ ବ୍ରିଜଟା ମରାମତି ହେଇନାହିଁ।
ଏପଟେ ଯୋଉ ବ୍ରିଜଟା ଥିଲା?
ସେପଟେ ତ ବାଟ ନାହିଁ ଆଉ।
ରାସ୍ତା ବି ନାହିଁ, ପ୍ରାଇଭେଟ ଜାଗା।
ହଁ, ପ୍ରାଇଭେଟ ଜାଗା।
ଯଦି କାମ ହେଇଯାଏ, ଆପଣ କ'ଣ ଅନୁଭବ କରିବେ? ଯଦି କାମ ହେଇଯାଏ, ଆପଣଙ୍କ ଗାଁକୁ ଯିବା ଆସିବା ସୁବିଧା?
କାମ ସୁବିଧା ହେବ, ଲୋକ ଯିବା ଆସିବା ଭଲ ମନ୍ଦ ସବୁ ପ୍ରକାର ହେବ। ଆଉ ଅସୁବିଧା କ'ଣ ହେବ? ଲୋକ ଗୋଟେ ବାହାର କରିବାକୁ କାଦୁଅ ପାଣିରେ ଗାଡ଼ି ଆସିପାରୁନାହିଁ, ଅସୁବିଧା ଭୋଗ କରୁଛନ୍ତି। ଏମିତି ହେଲା କଥା ଆଉ।
ଦେଖୁଥିଲେ, ଆମେ କିଛି ପ୍ରତିକ୍ରିୟା ନେଉଥିଲୁ ଯେ ମହୋଦୟ ଜଣେ କହିଲେ ଯେ ଗ୍ରାମ ସ୍ଥାନୀୟ ବାସିନ୍ଦା କହିଲେ ଯେ ଏମିତି ପାଣି କାଦୁଅ ହେଇକି ପଡ଼ି ରହିଛି ଏବଂ ସମସ୍ତେ ଆସୁଛନ୍ତି, ଯିବା ଆସିବା ମଧ୍ୟ କରୁଛନ୍ତି। କିଛି ଏପଟେ ଦେଖୁଥିବେ, କିଛି ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି ସବୁ ସମୟରେ, ସାଇକେଲ ହଉ, ଗାଡ଼ି ହଉ, ଯେମିତି ହେଲେ ଲୋକ ଯିବା ଆସିବା କରୁଥିବେ। କ୍ୟାମେରାମ୍ୟାନ୍ ମହୋଦୟ କହୁଛି ଦେଖିବା ପାଇଁ ଯେ ଯେମିତି ହେଲେ ଲୋକ କିଛି ଯାଉଥିବେ, ଯିବା ଆସିବା କରୁଥିବେ। ଇଏ ହେଉଛି ସତ୍ୟ ଉପରେ ଆଧାର କରାଯାଉଛି ଯେ କି ଆମେ ଚେଷ୍ଟା କରୁଛୁ ଏଇ ନ୍ୟୁଜ୍ ମାଧ୍ୟମରେ ଯଦି କିଏ ଦେଖିପାରିବେ, ପ୍ରଶାସନ ହଉ, କଣ୍ଟାପଡ଼ା ବ୍ଲକ ହଉ, ଯଦି କିଏ ଦେଖିପାରିବେ, ତାହେଲେ ୟାକୁ ଯେ ନଜରକୁ ନେବେ, ତାହେଲେ ବୋଧହୁଏ ଗାଁ ଲୋକ ଉପକୃତ ହେବେ ଏବଂ କହିଲେ ଯେ ଭଲ ହେବ ବୋଲି। ଆମେ ସିଧା କିଛି ଦେଖାଉଛୁ। କଟକ ଜିଲ୍ଲା କଣ୍ଟାପଡ଼ାରୁ ମୁଁ ନିରଞ୍ଜନ, ନିରଞ୍ଜନ ଟିଭି।